Good morning everyone. ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ 4 ପଢ଼ିବା। ପାଠ 4 କହୁଛି ଦଳ ଦଳ କରି ଗଣିବା। ଦଳ ଦଳ କରି ଗଣିବା ମାନେ କ'ଣ ନା, ତମେ କେତେବେଳେ ବାପାଙ୍କ ସହିତ ଯାଇଥିବ ଫଳ ଆଣିବା ପାଇଁ, ହାଟକୁ ଯାଇଥିବ ପରିବା ପତ୍ର କିଣିବା ପାଇଁ, ସେତେବେଳେ ଦେଖିଥିବ କୁଢ଼ କୁଢ଼ କରିକି ବାଇଗଣ, ଟମାଟୋ, ଭେଣ୍ଡି, ପୋଟଳ ଇତ୍ୟାଦି ଇତ୍ୟାଦି ସବୁ କୁଢ଼ କୁଢ଼ ହେଇକି ଥୋଇଥିବେ। ଗୋଟେ କୁଢ଼କୁ 10 ଟଙ୍କା, ଗୋଟେ କୁଢ଼କୁ 20 ଟଙ୍କା, ଏମିତି କରିକି ବିକୁଥିବେ। ସେଇଟା ହେଉଛି କ'ଣ ନା କୁଢ଼ ଆକାରରେ ବିକ୍ରି ହେଇଥିବ। ଗୋଟେ କୁଢ଼ରେ 10ଟା ବାଇଗଣ ଥାଇପାରେ, 15ଟା ବାଇଗଣ ଥାଇପାରେ, କେତେଟା ଥାଇପାରେ ଆମେ ଜାଣିନାହାନ୍ତି, କିନ୍ତୁ କୁଢ଼ ଆକାରରେ ବିକୁଥିବେ। ସେଇଟା ହେଉଛି କ'ଣ ନା ଦଳ, ଗୋଟେ ଗ୍ରୁପ, ଦଳ ହେଇକି ସେମାନେ ବିକନ୍ତି। ତମେ ମନେକର ଯାଇଥିବ କୁଆଡ଼େ ମାର୍କେଟ, ମନେକର ତମର ମୀନା ବଜାର ପଡ଼ିଛି। ମୀନା ବଜାର ତମେ ସାଙ୍ଗମାନଙ୍କ ସହିତ ଦଳ ହେଇକି ଯାଅ, ତ 5 ଜଣ, 10 ଜଣ, 15 ଜଣ ଏମିତି ଦଳ ଦଳ ହେଇକି ଯାଅ। ସବୁବେଳେ ଦେଖିଥିବ ମୀନା ବଜାରରେ ବହୁତ ଜାଗାରୁ, ଅଲଗା ଜାଗାରୁ ବି ଲୋକ ଆସିଥିବେ, ସବୁ ଦଳ ଦଳ ହେଇକି। କିଏ ସ୍ୱାମୀ ସ୍ତ୍ରୀ ଆସିଥିବେ, କିଏ ତାର ଫ୍ୟାମିଲି ସହିତ ଆଇଥିବ, ଏମିତି 5 ଜଣ, କୋଉଥିରେ 2 ଜଣ, କୋଉଥିରେ 10 ଜଣ, ଏମିତି ଦଳ ଦଳ ହେଇକି ଆସିଥାନ୍ତି। ଆଉ ଗୋଟେ ଜିନିଷ ଦେଖିଥିବ, ଫଳ ମାର୍କେଟ ଯେତେବେଳେ ଯାଇଥିବ, ସେତେବେଳେ ବାପା କହିଥିବେ, ଦୋକାନୀକି ପଚାରିଥିବେ କି ତମେ ପଚାରୁଥିବ, ଭାଇ ଡର୍ଜନେ କଦଳୀ ଦେଲ। ଡର୍ଜନେ ମାନେ କ'ଣ? ଡର୍ଜନ ମାନେ କ'ଣ ନା 12ଟି। 12ଟି, ଗୋଟେ ଡର୍ଜନ ମାନେ ହଉଛି କେତେ? 12ଟି। ତାହେଲେ 12ଟି କଦଳୀ, ତ ତାକୁ କୁହାଯାଏ ଡର୍ଜନ। ଗୋଟେ ଡର୍ଜନ ମାନେ 12ଟି କଦଳୀ, ବୁଝିପାରିଲ? ଆଉ କଣ ଶୁଣିଥିବ ନା ଯୋଡ଼ିଏ ଇଟିଲି ଦେଲ, ଯୋଡ଼ିଏ ବରା ଦେଲ। ଯୋଡ଼ିଏ ମାନେ କଣ? ଯୋଡ଼ା ମାନେ କଣ? ଦୁଇଟି। ଯୋଡ଼ା, ଯୋଡ଼ା ମାନେ କଣ? ଦୁଇଟି। ଦୁଇଟି ଇଟିଲି, ଦୁଇଟି ବରା, ଦୁଇଟି ମିଠା, ତାକୁ କୁହାଯାଏ ଯୋଡ଼ିଏ ଇଟିଲି, ଏମିତି କୁହାଯାଇଥାଏ। ଏଇଭଳି ବିଭିନ୍ନ ପ୍ରକାରର ଜିନିଷ ଦ୍ୱାରା ତମେ ତମ ଚାରି ପାଖରେ ଜାଣିଥିବ ଦଳ, ସେଇଟା ହଉଛି କଣ? ଦଳ। ବୁଝିଲ? ଚାଲ ଆରମ୍ଭ କରିବା ବିଷୟ। ଗୋଟେ ଗପ କହୁଛି ଶୁଣ। ଚେତନ ଗୋଟେ ଯାଦୁ ଗୋଟେ ଯାଇଥିଲା ଗୋଟେ ହଲକୁ। ହଲରେ ଯାଦୁକର ଥିଲେ। ତମେ ତ ଯାଦୁ ଦେଖିବାକୁ ବିଦ୍ୟାଳୟ ତରଫରୁ ଯାଇଥିବ ବିଭିନ୍ନ ଜାଗାକୁ। ତ ସେମିତି ଚେତନ ଯାଇଥିଲା। ଚେତନ କଣ କହିଲା ଯାଦୁଗରକୁ ନା, ମୋ ଟଙ୍କାଟି 3 ଟଙ୍କା କରି ଦିଅ। ସେ ଟଙ୍କାଟେ ଦେଲା ଯାଦୁଗରକୁ। ସେ ଯାଦୁଗରକୁ କହିଲା, ଏଇ ଗୋଟେ ଟଙ୍କାକୁ ତମେ 3 ଟଙ୍କା କରିକି ମତେ ଦିଅ। ଯାଦୁଗର କଣ କଲା ନା ତାକୁ ଗୋଟେ ଡବାରେ ପୁରାଇ ଚୁ ରୁ ରୁ କରି ଭୁସ୍ ମନ୍ତ୍ର କରିକି ପଢିଲା। ତାହେଲେ ତାର କାନ ପାଖରେ ଡବା ହଲାଇ ହାତରୁ ଟଙ୍କା ଢାଳିଦେଲେ। ସେ ଚେତନ ହାତରୁ, କାନରୁ ଟଙ୍କା କାଢିକି ଚେତନ ହାତରେ ଦେଇଦେଲେ। ଚେତନ ଚଟାପଟ ଗଣିଲା, 1 2 3। ତାହେଲେ ସେ ଗଣିଲା କି ଟଙ୍କାଟି ଗୋଟେ ଟଙ୍କାରୁ 3 ଟଙ୍କା ହେଇଗଲା। ଗୋଟେ ଟଙ୍କାରୁ କେତେ ଟଙ୍କା ହେଇଗଲା? 3 ଟଙ୍କା ହେଇଗଲା। ବୁଝିପାରିଲ? ପୁଣି ଯାଦୁଗର କଣ କଲା? ତା ନାକରୁ କାଢିଲା, ପାଟିରୁ କାଢିଲା, ଆଉ କଣ ହାତରୁ କାଢିଲା, ଗୋଡରୁ କାଢିଲା, ଏମିତି ବିଭିନ୍ନ ଜାଗାରୁ ପଇସା କାଢିଲା। ସେ କାଢିକି ଚେତନକୁ ଧରଲା। ଚେତନ କଣ କଲା କି ଧୀରେ ଧୀରେ ଗଣି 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 ଗଣିକି ଦେଖିଲା, ତାର ପ୍ରଥମେ 3 ଟଙ୍କା ଥିଲା, ତାପରେ ସେ 3 ଟଙ୍କା ଆହୁରି କାଢିକି ଦେଲା। ତାହେଲେ 3 ଯୁକ୍ତ 3 ସମାନ 6ଟି ଟଙ୍କା ହେଲା। କିମ୍ବା ଫାଷ୍ଟ 3 ଟଙ୍କା ଥିଲା, ତାପରେ ପୁଣି 3 ଟଙ୍କା କଲା, ପୁଣି ଥରେ 3 ଟଙ୍କା ଆଉ ଥରେ ଦେଲା କାଢିକି, ତାର ପାଟିରୁ କାଢିକି, ତାହେଲେ ସିଏ ହେଇଗଲା କେତେ? 9 ଟଙ୍କା। 9 ଟଙ୍କା। ତାପରେ ପୁଣି 3 ଟଙ୍କା କାଢିକି ଦେଲା, ସିଏ ହେଇଗଲା 12 ଟଙ୍କା। ପୁଣି 3 ଟଙ୍କା କାଢିକି ଦେଲା, ଏମିତି କାଢିକି 15 ଟଙ୍କା ହେଇଗଲା। ସିଏ 15 ଟଙ୍କା ହେଇଗଲା। ଏମିତି କାଢି କାଢିକି ସେ 4-5 ଥର ଦେଲା। ବୁଝିଲ? ତାକୁ ଦେଖିକି ରୀନା କହିଲା, ଟଙ୍କାଟେ ଦେଇକି ଯାଦୁଗରକୁ କହିଲା ଯେ ମତେ ଏଇ ଟଙ୍କାଟାକୁ 5 ଟଙ୍କା କରିକି ଦିଅ। ସେ କହିଲା କି ଯାଦୁଗର ଖାଲି 3 ଟଙ୍କା କାଢୁଛି କି? ଏହା ଭାବିକି ଚାଲାକ କରିକି ସେ ଯାଦୁଗରକୁ କହିଲା, ଏଇ ଟଙ୍କାଟାକୁ ତମେ 5 ଟଙ୍କା କରିକି ଦିଅ। ତ ଯାଦୁଗର କଣ କଲା? ସାଙ୍ଗେ ସାଙ୍ଗେ ଫୁଟ ଫାଟ ମନ୍ତ୍ର କାଢିକି ସେ ଗୋଟେ ଟଙ୍କାଟାକୁ 5 ଟଙ୍କା କରିକି ଦେଇଦେଲା। ସିଏ ତା ପୁଣି ଆଉ ଥରେ କଣ କଲା କି ଏଇଟା ପାଟିରୁ କାଢିଲା, ତାପରେ ନାକରୁ କାଢିଲା 5 ଟଙ୍କା, ପୁଣି ଥରେ କାଢିଲା, ଜିଭରୁ କାଢିଲା 5 ଟଙ୍କା, ପୁଣି କାନରୁ କାଢିଲା 5 ଟଙ୍କା। ଏମିତି 5 ଟଙ୍କା 5 ଟଙ୍କା କାଢିକି ଫାଷ୍ଟ ଥିଲା 5 ଟଙ୍କା, ତାପରେ 10 ଟଙ୍କା, ତାପରେ 15 ଟଙ୍କା, ତାପରେ 20 ଟଙ୍କା, ଏମିତି କରିକି ଦେଲା। ବୁଝିପାରିଲ? ତ ଏଇଥିରୁ କୋଶ୍ଚେନ କେତେଟା ପଚାରିଛି ଦେଖ। କଣ ପଚାରିଛି? ଚେତନ ପାଇଥିବା ଟଙ୍କାକୁ କିପରି ଗଣିଲା? କିପରି ଗଣିଲା? ଫାଷ୍ଟ 3 ଟଙ୍କା ଥିଲା, ତାପରେ 3 ଟଙ୍କା, ଏମିତି ଗୋଟେ ଗାରଟା ଗାର କାଟ, ତାର ଆଙ୍ଗୁଳିରେ ଧରିଲା 3 ଟଙ୍କା, ତାପରେ ପୁଣି ଆଙ୍ଗୁଳିରେ 1 2 3 କରିକି କେତେ ହେଲା? 3 ପରେ 4 5 6, 6 ଟଙ୍କା ହେଇଗଲା। ତାପରେ ପୁଣି 3 ଟଙ୍କା ଦେଲା, 7 8 9, ତାହେଲେ 9 ଟଙ୍କା ହେଲା। ପୁଣି 3 ଟଙ୍କା ଦେଲା, 10, 11, 12, ତାହେଲେ 12 ଟଙ୍କା ହେଲା। ପୁଣି 3 ଟଙ୍କା ଦେଲା, 13, 14, 15, ତାହେଲେ ପୁଣି 15 ଟଙ୍କା। ଏମିତି ଧୀରେ ଧୀରେ ଗଣି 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 ଗଣିକି 15 ଟଙ୍କା ପର୍ଯ୍ୟନ୍ତ ଗଲା। ବୁଝିପାରିଲ? ସେହିପରି ଭାବରେ ଚେତନ ମଝିରେ କେତୋଟି ଲେଖାଏଁ ସଂଖ୍ୟା ଦେଇ ଗଣୁଥିଲା? ବୁଝିପାରିଲ? ଏଇଠି ଦେଖ ଲେଖା ହେଇଛି, ଚେତନ ମଝିରେ କେତେଟା ଗଣୁଥିଲା? 1, 2, 3, ପୁଣି 1, 2, 3, ପୁଣି 1, 2, 3, ପୁଣି 1, 2, 3। ବୁଝିପାରିଲ? ତ ଏଇପରି ମଝିରେ ତାହେଲେ କେତେଟା? ତିନି ତିନିଟା, ତିନି ତିନିଟା ଗଣୁଥିଲା। ତାହେଲେ ମଝିରେ କେତୋଟି ଲେଖା ସଂଖ୍ୟା ଗଣୁଥିଲା? ଦେଇ ଗଣୁଥିଲା ତିନୋଟି, ତିନୋଟି ସଂଖ୍ୟା ଦେଇ ଗଣୁଥିଲା। ବୁଝିପାରିଲ? ତାପରେ କଣ ପଚାରିଛି? ପ୍ରଥମେ ସେ କେଉଁଠାରୁ ସଂଖ୍ୟା ଗଣନ ଆରମ୍ଭ କଲା? ପ୍ରଥମେ କେଉଁ ଠାରୁ ସଂଖ୍ୟା ଗଣନ ଆରମ୍ଭ କଲା? ଶୂନରୁ, ଶୂନରୁ ଆରମ୍ଭ କଲା। ପ୍ରଥମେ ତା ପାଖରେ କିଛି ପଇସା ନଥିଲା। ଶୂନରୁ କେତେ ହେଲା? 1, 2, 3, 3 ଟଙ୍କା, କାରଣ ଯାଦୁଗର ତାକୁ 3 ଟଙ୍କା ଦେଲା। ପୁଣି ଥରେ ଗଣିଲା 3, 3 3 6 ହେଇଗଲା। ପୁଣି ଥରେ ଗଣିଲା 3, 4, 7, 8, 9, ପୁଣି 9 ଟଙ୍କା ହେଲା। ପୁଣି 3, ଏମିତି ଗଣି ଗଣିକି ଆଗକୁ ଗଲା। ବୁଝିଲ? ତାପରେ କଣ କହୁଛି? ରୀନା କେଉଁଠାରୁ ସଂଖ୍ୟା ଗଣିବା ଆରମ୍ଭ କଲା? ରୀନା କେଉଁଠାରୁ ଆରମ୍ଭ କଲା? ସେଇ ଶୂନରୁ, ଶୂନରୁ ଆରମ୍ଭ କଲା। ତାପରେ କେତେ ଟଙ୍କା କେତେ କେତେ କରି ଗଣିଲା? ଫାଷ୍ଟ ଥିଲା ଯାଦୁଗର, ତାପରେ ଶୂନ, ତାପରେ 5 ଟଙ୍କା ତାକୁ କାଢିକି ଦେଲା। ଯାଦୁଗରକୁ କହିଲା ମତେ 5 ଟଙ୍କା ଦିଅ ବୋଲି। 1, 2, 3, 4, 5, 6, 7, 8, 9, 10। ତାହେଲେ ପ୍ରଥମେ 5 ଟଙ୍କା ତାକୁ ଯାଦୁଗର ଗଣିକି ଦେଲା। ତାହେଲେ ରୀନା କେତେଟା ଡେଇଁଲା? 1, 2, 3, 4, 5ଟା ଡେଇଁଲା। ଡେଇଁକି 5 ଟଙ୍କା ପର୍ଯ୍ୟନ୍ତ ଗଲା। ତାପରେ ପୁଣି ଥରେ ଯାଦୁଗର ପୁଣି ଥରେ ତାକୁ 5 ଟଙ୍କା ଦେଲା। ତାହେଲେ ପୁଣି ଗଣିବ କେତେ? 6, 7, 8, 9, 10। ବୁଝିପାରିଲ? ତାହେଲେ ଏଇଠି 10 ଟଙ୍କା ହେଲା। ବୁଝିପାରିଲ? ତାହେଲେ କେତେ କେତେଟା ସଂଖ୍ୟା ଡେଇଁଲା? ପାଞ୍ଚ ପାଞ୍ଚଟା ସଂଖ୍ୟା ରହିଲା। କେତୋଟି ସଂଖ୍ୟା ଡେଉଁଥିଲା ନା ପାଞ୍ଚଟି ସଂଖ୍ୟା ଗଣୁଥିଲା। ବୁଝିପାରିଲ? କେଉଁଠୁ ଆରମ୍ଭ କଲା? ଶୂନରୁ ଆରମ୍ଭ କଲା। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ? ବର୍ତ୍ତମାନ ସେଇପରି ଭାବରେ କେତେଟା ଏକ୍ସାମ୍ପଲ ଦେଇଛି ଦେଖ। ଏମାନଙ୍କୁ ଡେଇଁ ଡେଇଁ କରି ଆଗକୁ ନିଅ। ଗଣିବ କେମିତି? 2, 4, 6, 8, 10, ଦି ଦିଟା ଗଣି ଗଣି ଯାଉଛି। ବୁଝିପାରୁଛ? ପ୍ରଥମେ କୋଉଠି ଅଛି? 2ରେ ଅଛି, ଏଇଠି ତମେ ଅଛ। ତାପରେ କେତେ ଅଛି? 4। 4 ମାନେ ଏଇଠି 4। କେତେଟା ଡେଇଁଲା? ଦିଟା ସଂଖ୍ୟା ଡେଇଁଲା। 3, 4 ଡେଇଁକି 4 ପାଖକୁ ପହଞ୍ଚିଲା। ତାପରେ କେତେ ଅଛି? 6। 6 ଏଇଠି କୋଉଠି ଅଛି ଦେଖ, ଏଇଠି 6 ଅଛି। 6 ଅଛି ନା ନାହିଁ? ତାହେଲେ ପୁଣି କେତେଟା ଡେଇଁଲା? ଦିଟା ସଂଖ୍ୟା ଡେଇଁଲା। ପୁଣି କେତେ ଅଛି? 8। 8 ମାନେ ଏଇଠି କେତେଟା ଡେଇଁଲା? ଦିଟା ସଂଖ୍ୟା ଡେଇଁଲା। ଦି ଦିଟା ଡେଇଁ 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 10 ପାଖରେ ପହଞ୍ଚିଲା। ବୁଝିପାରିଲ କେମିତି ହେଲା? ତାପରେ ତଳେ ଦେଖ, ଗୋଟେ ମହୁମାଛିଟିଏ, ଗୋଟେ ମହୁମାଛିଟିରେ ଗଣିଲା କେମିତି ଦେଖ। 5, ଏଇ 5 ଜାଗାରେ ଅଛି। ପ୍ରଥମେ କେତେରେ ଥିଲା? ଶୂନରେ। 1, 2, 3, 4, 5, 5କୁ ଆଇଲା। ତାପରେ କେତେକୁ ଗଲା? 10। 10 ମାନେ କୋଉଠି? ଏଇଠି 10। 10 ମାନେ କେତେଟା ଡେଇଁବ? 1, 2, 3, 4, 5, 5ଟା ଡେଇଁଲା। କୋଉ ଜାଗାକୁ ଆସିଲା? 10। ପୁଣି 5ଟା ଡେଇଁବ, 11, 12, 13, 14, 15, ଏଇ ଜାଗାରେ 15 ଅଛି। ତ ଏଇପରି ଭାବରେ ପୁଣି 20, ଏଇପରି ଭାବରେ ସେ ଡେଇଁ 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 ଡେଇଁକି ମହୁମାଛିଟି ଯିବ। ବୁଝିଲ? ତାପରେ ଠେକୁଆ, ଠେକୁଆ ଥରକରେ ଚାରୋଟି ଘର ଡେଇଁବ। ଚାରୋଟି ଘର ଡେଇଁବ। ପ୍ରଥମେ କୋଉଠି ଅଛି? ଶୂନ ଜାଗାରେ ଅଛି। ଠେକୁଆ ପ୍ରଥମେ କୋଉଠି ଅଛି? ଶୂନରେ ଅଛି। ଚାରୋଟି ଡେଇଁବ ମାନେ 1, 2, 3, 4, ଚାରିଟା ଘର ଏଇଠି ଡେଇଁଲା। ତାହେଲେ କୋଉ ଜାଗାରେ ପହଞ୍ଚିଲା? 4 ଜାଗାରେ ପହଞ୍ଚିଲା। ବୁଝିଲ? ତାପରେ ପୁଣି ଚାରିଟା ଘର ଡେଇଁବ। 1, 2, 3, 4, ଚାରିଟା ଘର ଡେଇଁଲେ କୋଉ ଜାଗାରେ ପହଞ୍ଚିବ? 8 ନମ୍ବର ଘରେ ପହଞ୍ଚିବ। ଏମିତି ଦେଇ ଦେଇକି ପଚାରିଛି, 36ରେ ପହଞ୍ଚିବା ପାଇଁ ଠେକୁଆକୁ କେତେଟା ଡିଆଁ ମାରିବାକୁ ପଡିବ? ଏଇଠୁ 4, 4 ଚାରିଟା ଘର ଡେଉଁଛି। ତାହେଲେ ପ୍ରଥମେ ଏଇଟା ହଉଛି ଗୋଟେ ଡିଆଁ ମାଇଲା। ଏଇଟା କଣ? ଗୋଟେ ଡିଆଁ ମାଇଲା, ଗୋଟେ ଡିଆଁ ମାଇଲା। ଏଇଠି କଣ? ଦ୍ୱିତୀୟ ଡିଆଁ ମାଇଲା। ତୃତୀୟ ଡିଆଁ ପୁଣି ଚାରିଟା ପରେ 1, 2, 3, 4, ଏଇଠି ଚତୁର୍ଥ ତୃତୀୟ ଡିଆଁ ମାରିବ। ଏଇଠି ତୃତୀୟ ଡିଆଁ ମାରିବ। ପୁଣି ଚତୁର୍ଥ ଡିଆଁ କୋଉଠି ମାରିବ? ପୁଣି ଚାରିଟା ପରେ 1, 2, 3, 4, ଏଇଠି ଚତୁର୍ଥ ଡିଆଁ ମାରିଲା। ପୁଣି ଚାରିଟା, 1, 2, 3, 4, ଏଇଠି ପଞ୍ଚମ ଡିଆଁ ମାଇଲା। ପୁଣି ଚାରିଟା ଯିବ, 1, 2, 3, 4, ଏଇଠି ଷଷ୍ଠ ଡିଆଁ ମାରିଲା। ପୁଣି 1, 2, 3, 4, ଏଇଠି ସପ୍ତମ ବାଲା ଡିଆଁ ମାଇଲା। ତାପରେ 28 ପରେ 1, 2, 3, 4, ଏଇଠି ଅଷ୍ଟମ ଡିଆଁ ମାଇଲା। ବୁଝିପାଇଲ? ପୁଣି 1, 2, 3, 4, ଏଇଠି କଣ 9 ଥର ଡିଆଁ ମାଇଲା। ବୁଝିପାଇଲ? ତାହେଲେ ଠେକୁଆଟି କେତେ ଥର ଡିଆଁ ମାଇଲା? 9 ଥର। ଯିଏ 9 କ ପଣିକିଆ ଜାଣିଥିବ, 9 କ ପଣିକିଆ କେତେ ଜଣ ଜାଣିଛ? ଯଦି ଜାଣିନାହ ମନେ ରଖ, 1ରୁ ଆରମ୍ଭ କରିକି 10 ଯାଏଁ ପଣିକିଆ ପଢ଼ିବ, ପଣିକିଆ ପଢ଼ିବ। ପଣିକିଆ ପାଇଁ ମୁଁ ଆ ପରେ ଗୋଟେ ଭିଡିଓ କରିବି, ସେଟା କେବଳ ପଣିକିଆ, କିପରି ପଣିକିଆରେ ପାଠଟାକୁ ମନେ ରଖିବ ମୁଁ ସେଟା କହିବି। ବୁଝିପାଇଲ? 9 ଚୋ 36, 9 ଚୋ 36, ଏଇଟା ମନେ ରଖ। ତ ଏଇଠି ଦେଇଛି 4ଟି ଘର ଡେଇଁବ, 4ଟି ଘର ଡେଇଁଲା ପରେ 36ରେ ପହଞ୍ଚିବା ପାଇଁ, 4ଟି ଘର ଡେଇଁକି 36ରେ ପହଞ୍ଚିବା ପାଇଁ କେତେ ଥର ଲାଗିବ? 9 ଥର। ଏଠି ବି ଆମେ ଜାଣିଲେ କି କେମିତି ସାଙ୍ଗେ ସାଙ୍ଗେ ଆମେ ଦେଖିକି ବି କହିପାରିବା 9 ଥର। ଏଠି ବି ଆମେ ଜାଣିଲେ 9ଟା ଡିଆଁ ମାରିବ ବୋଲି। ବୁଝିପାଇଲ? ଏଟା ହଉଛି ଇଜି ୱେରେ, ସରଳ ଉପାୟରେ ଏଟା କେମିତି ସାଙ୍ଗେ ସାଙ୍ଗେ ଆଖି ବୁଜିକି କହିଦବ କି 9ଟା ଡିଆଁ ମାରିବ ବୋଲି। ଏଠି କିନ୍ତୁ ଆମେ ଗଣି ଗଣିକି ହିସାବ କଲେ। ବୁଝିଲ? ତାପରେ କହୁଛି ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ପର୍ଯ୍ୟନ୍ତ ମଝିରେ କେତୋଟି ସଂଖ୍ୟା ପାର ହେଇଛି। ଦେଖ, ବେଙ୍ଗ ଏଇଠୁ ଆରମ୍ଭ କରିଛି, ପହଞ୍ଚିଛି କୋଉଠି? ଏଇ ଜାଗାରେ। ଏଇଟା କେତେ ଲେଖା ହେଇଛି? ଏଇଟା କେତେ ଲେଖା ହେଇଛି? 18, 18। ତାହେଲେ ସେ ମଝିରେ କେତୋଟି ସଂଖ୍ୟା ପାର ହୋଇଛି? ତାହେଲେ ଦେଖ ଏଇଠି ଜାଗାଟା କେତେ? 1, 1, 1ରୁ କେତେ ଯାଇଛି? 1, 2, 3, 4, 5, 6, 7, ଏଇଠି 6, ଏଇଠି ପ୍ରଥମ ଡିଆଁ ମାଇଲା କେତେ? 6 ଯାଏଁ। ତାହେଲେ 1, 2, 3, 4, 5, 6, 1, 2, 3, 4, 5, 6, ତାହେଲେ 6ଟି ଡିଆଁ ମାଇଲା। 6ଟି ଡିଆଁ ମାରିକି ସେ 6 ଜାଗାରେ ପହଞ୍ଚିଲା। ପୁଣି 6ରୁ କେତେଟା ଡିଆଁ ମାରିଲା? 1, 2, 3, 4, 5, 6, 6ଟା ଡିଆଁ ପୁଣି ମାରିଲା। 6ଟା ଡିଆଁ ମାରିକି କୋଉ ଜାଗାରେ ପହଞ୍ଚିଲା? 12ରେ ପହଞ୍ଚିଲା। ପୁଣି କେତେଟା ଡିଆଁ ମାରିଲା? 1, 2, 3, 4, 5, 6, ପୁଣି 6ଟା ଡିଆଁ ମାରିକି କୋଉ ଜାଗାରେ ପହଞ୍ଚିଲା ନା 18 ଜାଗାରେ ପହଞ୍ଚିଲା। ତାହେଲେ ମୋଟ କେତେଟା ଡିଆଁ ମାରିଲା? 6, 6, 12, 6, 18। ତାହେଲେ କ୍ୱେଶ୍ଚନ କଣ ପଚାରିଛି? ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ସଂଖ୍ୟା ମଝିରେ କେତୋଟି ସଂଖ୍ୟା ପାର ହଉଛି? ତାହେଲେ ଡେଇଁବା ସଂଖ୍ୟାରୁ ପହଞ୍ଚିବା ସଂଖ୍ୟା ମାନେ ଏଇଠୁ ଏତିକି, ତାହେଲେ କେତୋଟି ସଂଖ୍ୟା ପାର ହଉଛି ନା 6ଟି ସଂଖ୍ୟା ପାର ହଉଛି। ଯଦି ପଚାରିଥିବ ବେଙ୍ଗ ଷ୍ଟାର୍ଟ କରିବା ପାଖରୁ କିମ୍ବା ଆରମ୍ଭ କରିବା ଠାରୁ ଶେଷ କରିବା ପର୍ଯ୍ୟନ୍ତ କେତେ ସଂଖ୍ୟା ପାର ହଉଛି, ତାହେଲେ କଣ ଲେଖିବ? 6, 6, 12, 6, 18। ଟୋଟାଲ କେତେ ହେଲା? 18ଟି ସଂଖ୍ୟା ପାର ହଉଛି। ତାହେଲେ ପଚାରିଛି ଏଠି କଣ? ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ପର୍ଯ୍ୟନ୍ତ, ଡେଇଁବା ସଂଖ୍ୟା ମାନେ ଏଇଠୁ ଏତେ ଯାଏଁ ପହଞ୍ଚିବା ପର୍ଯ୍ୟନ୍ତ କେତୋଟି ସଂଖ୍ୟା ପାର ହଉଛି? 6ଟି। ଆମେ ଗଣିଲେ କେତୋଟି ହେଲା? 6ଟି ସଂଖ୍ୟା ପାର ହଉଛି। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାପରେ ପଚାରିଛି ଠେକୁଆ ପ୍ରତି ଡିଆଁରେ 10ଟି ପଥର ପାର ହୁଏ। ପ୍ରତି ଡିଆଁରେ କେତୋଟି ପାର ହୁଏ? 10ଟି। ଠେକୁଆ ଡେଇଁବା ପଥର ଉପରେ ଠିକ ନମ୍ବର ଲେଖ। ତାହେଲେ ଏଇଠି 3ରୁ ଆରମ୍ଭ କଲା, ପୁଣି 10ଟା ଗଲା, 4, 5, 6, 7, 8, 9, 10, 11, 12, 13। ତାହେଲେ ଏଇଠି 10ଟା ଡିଆଁ ମାରିଲା ପରେ 10ଟି ପଥର ପାର ହେଲା ପରେ 13 ଜାଗାରେ ପହଞ୍ଚିଲା। ତାପରେ ପୁଣି 10ଟା ଗଲା, 1, 2, 3, 4, 5, 6, 7, 8, 9, 10। ଏଇ ଜାଗାଟା କେତେ ଲେଖା ହେଇଛି? ଅଲରେଡି ଦେଇଦେଇଛି 23ଟି, 23 ନମ୍ବର ପଥରରେ ପହଞ୍ଚିଲା, 23ରେ ପହଞ୍ଚିଲା। ପୁଣି 10ଟା ଡେଇଁବ, 1, 2, 3, 4, 5, 6, 7, 8, 9, 10। ତାହେଲେ କେତେ ହବ? 24, 25, 26, 27, 28, 29, 30, 31, 32, 33। ତାହେଲେ ଏଇଟା କେତେ ହବ? 33, 33। ବୁଝିପାଇଲ? ଗଣି ଗଣିକି ହିସାବ କରିବ, କିମ୍ବା ତମେ ଯଦି ମିଶାଣ ଜାଣିଥିବ ଆଖି ବୁଜିକି ଏଇଟା 23 ଦେଇଛି ମାନେ 10ଟି ପଥର ପାର ହେଲା ମାନେ 23 ଯୁକ୍ତ 10 ସମାନ 33, 33। ବୁଝିଲ? 23 ତା ଦେହରେ 10 ଏମିତି ମିଶେଇଲ, 3ରେ 0 ମିଶିଲେ 3, 2 ଯୁକ୍ତ 1 ସମାନ 3 ସମାନ କେତେ ହେଲା? 33ଟି। ପୁଣି ତାପରେ 33ରୁ ପୁଣି 10ଟା ଗଣିବ, 34, 35, 36, 37, 38, 39, 40, 41, 42, 43, 43ଟି। ଏଇଠି 43 ଲେଖିବ। ପୁଣି 10 ଗଣିବ, 44, 45, 46, 47, 48, 49, 50, 51, 52, 53, 53, 53। ବୁଝିପାରିଲ? ତ ଏଇଟାକୁ ତମେ ଯଦି ଇଜିଲି ସାଙ୍ଗେ ସାଙ୍ଗେ ଆଖି ବୁଜିକି କରିବ, କେମିତି କରିବ ନା ମିଶାଣ କରିକି। ମନେକର ଏଇଟା 33 ଅଛି ମାନେ 33 ମିଶାଣ 10, ତାହେଲେ 3 0 3, 3 1 4, 43 ଠିଆ ହେଇଛି। ଏମିତି ଗଣି ଗଣି କରିପାରିବ, ନହେଲେ ମିଶାଣ ଯଦି ଜାଣିଥିବ ଆଖି ବୁଜି କରିବ। ଏଇ ମିଶାଣ ଫେଡ଼ାଣ ବିଷୟରେ ଆମେ ଆଗକୁ ଆହୁରି ପଢିବା। ତ ଏବେ ଗଣି ଗଣିକି ଦେଖିଲ, ଜାଣିପାରିଲ ଏତିକି ଜିନିଷ। ତାପରେ ଗାଁ ହାଟ। ପିଲାମାନେ ବଣଭୋଜି ପାଇଁ ଶିକ୍ଷକଙ୍କ ସହିତ ଜିନିଷ କିଣୁଥାନ୍ତି। ପିଲାମାନେ ସବୁ ତମ ଭଳିଆ ଛୋଟ ଛୋଟ ପିଲା ଅଛନ୍ତି ଦେଖ, ସେମାନେ ଶିକ୍ଷକଙ୍କ ସହିତ ବଜାରକୁ ଆସିଛନ୍ତି କିଣିବା ପାଇଁ ସବୁ ଜିନିଷ। ଶିକ୍ଷକ ଚିଠା ଦେଖି କହିଲେ, ଆମେ ଲେମ୍ବୁ 12ଟି ନବା। ଲେମ୍ବୁ କେତୋଟି ନବା? 12ଟି। ନଡ଼ିଆ କେତେଟା ନବା? 8ଟା। ଏବଂ କଦଳୀ କେତେଟା ନବା? 24ଟା। ତାହେଲେ ଲେମ୍ବୁ 12ଟା, ନଡ଼ିଆ 8ଟା ଏବଂ କଦଳୀ 24ଟା କିଣା ହବ ବୋଲି ଶିକ୍ଷକ କହିଲେ। କଳିକା, କେଦାର ଓ କୁସୁମ କିପରି ଲେମ୍ବୁ, ନଡ଼ିଆ, କଦଳୀ କିଣିଲେ ଦେଖ। କଳିକା, ମୋତେ ଲେମ୍ବୁ 12ଟି ଦିଅ। କଳିକା କହୁଛି ଏଇ ସ୍ତ୍ରୀ ଲୋକଙ୍କୁ କିମ୍ବା ଯିଏ ଲେମ୍ବୁ ବିକୁଛି ତାକୁ କହୁଛି କି ମତେ 12ଟା ଲେମ୍ବୁ ଦିଅ। ଲେମ୍ବୁ ବାଲା କଣ କଲା କି ଚାରି ଚାରୋଟି କରି ଲେମ୍ବୁ ଗଣିଲା। 12ଟା ଅଛି, ଚାରି ଚାରିଟା କଲା, 1, 2, 3, 4ଟା ଲେମ୍ବୁ। ଏଇଠି ଦେଖ 4ଟା ଲେମ୍ବୁ, ଯୋଉଟାକୁ କୁହାଯାଏ କଣ? ଗୋଟେ ପୁଞ୍ଜା। କଣ କୁହାଯାଏ? ଗୋଟେ ପୁଞ୍ଜା। ଅତଏବ ଏଇଟା ମନେ ରଖ, ଗୋଟେ ପୁଞ୍ଜା ଯିଏ ସମାନ 4ଟି ଲେମ୍ବୁ। ଏଇଟା ଏକ ମାରିକା ତମ ପରୀକ୍ଷାରେ ପଡିପାରେ। ଗୋଟେ ପୁଞ୍ଜା ଯିଏ କଣ ନା 4ଟି ଲେମ୍ବୁ। ତ ଚାରି ଚାରିଟା କରିକି ଲେମ୍ବୁ ଦେଲା, ତାହେଲେ ଗୋଟେ ପୁଞ୍ଜା, ପୁଣି ଚାରିଟାକୁ ଆଉ ଗୋଟେ ପୁଞ୍ଜା କଲା, ପୁଣି ଚାରିଟାକୁ ଆଉ ଗୋଟେ ପୁଞ୍ଜା କଲା। ଟୋଟାଲ କେତେଟା ହେଲା? 4, 5, 6, 7, 8, 9, 10, 11, 12ଟା। 12ଟା ଲେମ୍ବୁ, 12ଟା ଲେମ୍ବୁ କିମ୍ବା 3 ପୁଞ୍ଜା, 3 ପୁଞ୍ଜା, 3 ପୁଞ୍ଜା। ବୁଝିପାରିଲ? 3 ପୁଞ୍ଜା କିମ୍ବା 12ଟି ଲେମ୍ବୁ କରିକି ଦେଲା। ଏଇଭଳି ଭାବରେ କଣ କଳିକା ଗଣିଲା ଲେମ୍ବୁ ମାନଙ୍କୁ। ବୁଝିଲ? ତାପରେ କେଦାର କଣ କଲା? ଗୋଟେ ସ୍ତ୍ରୀ ଲୋକକୁ ଯାଇକି କିମ୍ବା ନଡ଼ିଆ ବିକାଳିକୁ ଯାଇକି କହିଲା କି ମତେ 8ଟି ନଡ଼ିଆ ଦିଅ। ବୁଝିଲ? 8ଟି ନଡ଼ିଆ ଦିଅ। ତାହେଲେ ନଡ଼ିଆ ବାଲା କଣ କଲା କି ତାକୁ ଦୁଇ ଦୁଇଟା କରି ନଡ଼ିଆ ଗଣିକି ଦେଲା। ଦୁଇ ଦୁଇଟା କରିକି ନଡ଼ିଆ ଗଣିକି ଦେଲା। ଏମିତି ଦେଖ, ଦୁଇ ଦୁଇଟା ଅଲଗା ଅଲଗା ନଡ଼ିଆ ଦେଲା। ତାହେଲେ ଦୁଇ ଦୁଇଟା କରିକି ଦେଲା ମାନେ ଦି ଦୁଇଟାକୁ କୁହାଯାଏ ଗୋଟେ ଯୋଡ଼ା। ତାହେଲେ ଦୁଇଟି ନଡ଼ିଆ ଯିଏ ସମାନ ଏକ ଯୋଡ଼ା, ଏକ ଯୋଡ଼ା। ଦୁଇଟି ନଡ଼ିଆ ଯିଏ କଣ ତାହା ଏକ ଯୋଡ଼ା। ବୁଝିପାରିଲ? ଦୁଇ ଦୁଇଟା କରିକି ନଡ଼ିଆ ଦେଲା। ତ ଏଥିରୁ ଆମେ କଣ ଜାଣିଲେ? ଦୁଇଟି ନଡ଼ିଆ ଯିଏ ଗୋଟା ଯୋଡ଼ା, ତାହେଲେ ଦିଟାକୁ ଗୋଟେ ଯୋଡ଼ା, ପୁଣି ଦିଟା ନଡ଼ିଆକୁ ଗୋଟେ ଯୋଡ଼ା, ପୁଣି ଦିଟାକୁ ଗୋଟେ ଯୋଡ଼ା, ପୁଣି ଦିଟାକୁ ଗୋଟେ ଯୋଡ଼ା। ଏଠି କଣ? 1, 2, 3, 4, 5, 6, 7, 8, 8ଟି ନଡ଼ିଆ, 8ଟି ନଡ଼ିଆ କିମ୍ବା 4 ଯୋଡ଼ା। 1, 2, 3, 4, 4ଟି ଯୋଡ଼ା, 4 ଯୋଡ଼ା କିମ୍ବା 2 8ଟି ନଡ଼ିଆ ଏଇଠି ଲେଖା ହେଇଛି। ବୁଝିପାରିଲ? ଏଠି ସେମିତି ଲେଖା ହେଇଛି 3 ପୁଞ୍ଜା 12 ଲେମ୍ବୁ, 12ଟା ଲେମ୍ବୁ, 4 ଯୋଡ଼ା, 4 ଯୋଡ଼ା ନଡ଼ିଆ ଯିଏ 8ଟି ନଡ଼ିଆ ସିଏ। ବୁଝିପାରିଲ? ପୁଞ୍ଜା କଣ ଜାଣିଲ, ଯୋଡ଼ା କଣ ଜାଣିଲ। ବର୍ତ୍ତମାନ କୁସୁମ କଣ କଲା? ମତେ କହିଲା କି ସେ ଜଣେ କଦଳୀ ବିକାଳି କି କହିଲା କି ମତେ 24ଟା କଦଳୀ ଦିଅ, 24ଟା କଦଳୀ ଦିଅ। କଦଳୀ ବାଲା କଣ କଲା କି 12 12ଟା କରିକି ଗଣିକି ତାକୁ କଦଳୀ ଦେଲା। ମନେ ରଖ ଯେ 12ଟି କଦଳୀ, ମୁଁ ଆଗରୁ କହିଥିଲି କଦଳୀ ଯିଏ ସମାନ କଣ? ଗୋଟେ ଡର୍ଜନ, ଗୋଟେ ଡର୍ଜନ। 12ଟି କଦଳୀ ଦିଏ କଣ? ଗୋଟେ ଡଜନ, ଡଜନ। ବୁଝିପାରିଲ? ତାହେଲେ ଗୋଟେ ଡଜନ ଦିଏ 12ଟା କଦଳୀ, 2 ଡଜନ ଦିଏ କେତେଟା ହବ? 24ଟା। ତାହେଲେ 12ଟା ପୁଣି 12ଟା ମିଶିଲା, ଟୋଟାଲ କେତେ ହେଲା? 24ଟି। ତାହେଲେ 24ଟି କଦଳୀ କିମ୍ବା 2 ଡଜନ, 2 ଡଜନ। ବୁଝିପାରିଲ? 24ଟା କଦଳୀ କିମ୍ବା 2 ଡଜନ। ବୁଝିପାରିଲ ଏତିକି ଜିନିଷ? ଏବେ କୁହ, ଥରକେ 2ଟି ଲେଖାଏଁ ନଡ଼ିଆ ନେଇ 8ଟି ନଡ଼ିଆକୁ କେତେ ଥର ଗଣିଲା? ଥରକରେ 2ଟି ନଡ଼ିଆ ନେଲା, ଏଇଠି ଲେଖା ହେଇଛି ଥରକରେ 2ଟି ନଡ଼ିଆ ନେଲା, ତାହେଲେ 8ଟି ନଡ଼ିଆକୁ କେତେ ଥର ଗଣିଲା? 1, 2, 3, 4, 4 ଥର ଗଣିଲା। 8ଟି ନଡ଼ିଆକୁ କେତେ ଥର ଗଣିଲା? 4 ଥର, 4 ଥର। ତାପରେ କଣ କହୁଛି? କେତେ ଥର ଗଣିବାକୁ 12ଟି ଲେମ୍ବୁ ନେଲା? ହେଲା, କେତେ ଥର ଗଣିବାକୁ 12ଟି ଲେମ୍ବୁ ହେଲା? ଦେଖ, ଚାରି ଚାରିଟା କରିକି ଦଉଛି, ତାହେଲେ 3 ଥର ଗଣିକି 12ଟା ଲେମ୍ବୁ ଗଲା କିମ୍ବା 3 ପୁଞ୍ଜା ହେଲା। ତାହେଲେ ଏଇଠି କଣ ଲେଖିବ? 3 ଥର, 3 ଥର। ତାପରେ କଣ କହିଛି? 24ଟି କଦଳୀକୁ କେତେ ଥରରେ ଗଣିଲା? 12ଟା କଦଳୀକୁ ଗୋଟେ ଥରେ, ଆଉ 12ଟା କଦଳୀକୁ ଆଉ ଥରେ, ତାହେଲେ 2 ଥର ଗଣିଲା, 2 ଥର। ବୁଝିପାଇଲ? କିଏ ବେଶୀ ଥର ଗଣିଲା? ବେଶୀ ଥର କିଏ ଗଣିଲା ନା ନଡ଼ିଆ। କିଏ ବେଶୀ ଥର ଗଣିଲା? ନଡ଼ିଆ ବାଲା, ନଡ଼ିଆ ବାଲା। ବୁଝିପାଇଲ? ନଡ଼ିଆ ବାଲା ମାନେ ଏଟା ନାଁ କଣ? ନଡ଼ିଆଟା ପାଖକୁ କିଏ ଯାଇଥିଲା? କେଦାର। ତାହେଲେ ଲେଖିବ କଣ ନା କେଦାର, କେଦାର। ଏଟା କଣ ଲେଖିବ? କେଦାର। ବୁଝିପାଇଲ? ତାପରେ କଣ କହିଛି? ଥରକରେ 4ଟି ଲେଖାଏଁ ଗଣିଥିଲେ 8ଟି ନଡ଼ିଆ କେତେ ଥର ହୋଇଥାନ୍ତା? ଥରକରେ 4ଟି ନଡ଼ିଆ, ଦେଖ, ଥରକରେ 4ଟି, 1 2 3 4ଟା ନଡ଼ିଆ ଥରେ, ପୁଣି ଟୋଟାଲ ନଡ଼ିଆ କେତେ? 8ଟି। 4ଟା ନଡ଼ିଆ ଥରେ ଗଣିଲେ ଆଉ ଥରେ ପୁଣି 4ଟା ନଡ଼ିଆ ଗଣିବ, ତାହେଲେ 2 ଥର ଗଣାଯିବ। ବୁଝିପାରିଲ ନା ନାଇଁ? 8ଟି ନଡ଼ିଆ ତାହେଲେ କେତେ ଥର ଗଣାଯିବ? 2 ଥର। ସେଇଆ କହିଛି, ଥରକରେ 4ଟି ନଡ଼ିଆ ଗଣିଥିଲେ 8ଟି ନଡ଼ିଆ କେତେ ଥର ହେଇଥାନ୍ତା? 2 ଥର। ବୁଝିପାରିଲ? ଥରକରେ ଅଧିକ ଜିନିଷ ନେଇ ଗଣିଲେ କଣ ସୁବିଧା ହୁଏ? କଣ ସୁବିଧା ହୁଏ? ଜଲ୍ଦି କାମ ହେଇଯାଏ, ଜଲ୍ଦି ଜିନିଷଟା ମିଳିଯାଏ କିମ୍ବା ଆମର ଗଣିବାରେ କିଛି ଭୁଲ ହୁଏ ନାହିଁ। ଥରକରେ ବେଶୀ ସଂଖ୍ୟକ ଜିନିଷ ନେଇ ଗଣିଲେ ଅଳ୍ପ ଥର ଗଣିବାକୁ ହୋଇଥାଏ। ବୁଝିପାରିଲ? ଅଳ୍ପ ଥର ଗଣିବାକୁ ହୋଇଥାଏ। ଜାଣିପାରିଲ? ଠେକୁଆ ଓ ମାଙ୍କଡ଼ ଉଭୟଙ୍କ ପାଖରେ 20ଟି ଲେଖାଏଁ କୋଳି ଅଛି। 20ଟି କୋଳିକୁ କିଏ କେତେ ଥର ଗଣିବ? ଦେଖ, ଠେକୁଆ ପାଖରେ 20ଟି କୋଳି ଅଛି। ଦେଖ, ଏଠି ଚିତ୍ରରେ ଲେଖା ହେଇଛି, ତା ପାଖରେ ପୁଞ୍ଜା ପୁଞ୍ଜା ହେଇକି ଚାରି ଚାରିଟା ଅଛି। ଏଠି ଚାରିଟା, ଏଠି ଅଲଗା ଠୁଳ ହେଇକି ଚାରିଟା ଅଛି, ଏଠି ଅଲଗା ଚାରି ଚାରିଟା ଅଛି। ତାହେଲେ ଯଦି ଆମେ ପ୍ରତ୍ୟେକ ଥର ଚାରି ଚାରିଟା ଗଣିଲା, ତାହେଲେ କେତେଟା ହବ? 4, ଏଠି 4 8, ଏଠି 4 12, ଏଠି 4 16, ଆଉ ଚାରିଟା ତା ହାତରେ ଅଛି। ଟୋଟାଲ କେତେ ହେଲା? 20ଟି। ତାହେଲେ କେତେ ଥର ହବ? 1 2 3 4 5। ତାହେଲେ କେତେ ଥର ହବ? 5 ଥରରେ। ବୁଝିପାଇଲ? ସେମିତି ମାଙ୍କଡ଼, ମାଙ୍କଡ଼ ପାଖରେ କେତେ କେତେଟା ଦେଖ ଠୁଳ ହେଇକି ଅଛି। ଏଠି 5ଟା ଅଛି, ଏଠି 5ଟା, ଏଠି 5ଟା, ତା ହାତରେ 5ଟା। ତାହେଲେ ଟୋଟାଲ କେତେଟା ହେଲା? 1 2 3 4। ଟୋଟାଲି କେତେ ଥର? 4 ଥର। ବୁଝିପାଇଲ? ତାହେଲେ ଠେକୁଆ ପା 5 ଥରରେ ଗଣିଲା, ମାଙ୍କଡ଼ 4 ଥରରେ ଗଣିଲା। ଜାଣିପାରିଲ ଏତିକି ଜିନିଷ? ନେକ୍ସଟ, 30ଟା ଦୀପକୁ କିଏ କିପରି ଗଣିଲେ ଦେଖ। ଅଞ୍ଜନ କଣ କଲା? ତିନି ତିନିଟା କରିକି ଗଣିଲା, ତିନି ତିନିଟା କରିକି ଗଣିଲା। 3ଟା, ପୁଣି 6 ହେଲା, ପୁଣି 9 ହେଲା, ପୁଣି 12, ପୁଣି 3ଟା ଗଣିଲା 15, ପୁଣି 3ଟା 18, ପୁଣି 21, ପୁଣି 24, ପୁଣି 27, ପୁଣି 30, ତିନି ତିନିଟା କରିକି ଗଣିଲା। ନିହାରିକା କେମିତି ଗଣିଲା ନା ପାଞ୍ଚ ପାଞ୍ଚଟା କରିକି, ଫାଷ୍ଟ 5 ଥର, ପୁଣି ଥରେ 5 ଥର ଗଣିଲା 10 ହେଲା, ପୁଣି 5 ଥର 15, ପୁଣି 5ଟା 20, ପୁଣି 5ଟା 25, ପୁଣି 5ଟା 30, ଏମିତି କରିକି 30ଟା ଗଣିଲା। ଅଶୋକ କେମିତି ଗଣିଲା? 6 6ଟା କରିକି, 6, ତାପରେ ପୁଣି 6ଟା ଗଣିଲା 12 ହେଲା, ପୁଣି ଥରେ 6ଟା ଗଣିଲା 18 ହେଲା, ପୁଣି ଥରେ 6ଟା ଗଣିଲା 24 ହେଲା, ପୁଣି ଥରେ 6ଟା ଗଣିଲା 30 ହେଲା। ଏମିତି କରିକି ଅଶୋକ ଗଣିଲା। ମୌସୁମୀ କଣ କଲା କି ଚାଲାକ ହେଇକି 10 10ଟା କରିକି ଗଣିଲା। ପ୍ରଥମ ଥରେ ସିଏ 10ଟା ଗଣିଲା, ପୁଣି ଦ୍ୱିତୀୟ ଥରରେ ପୁଣି ଆଉ 10ଟା ଗଣିଲା, ତାହେଲେ କେତେ ହେଲା? 20। ପୁଣି ଥରେ ଆଉ 10ଟା ଗଣିଲା, ପୁଣି କେତେ ହେଲା? 30। ତାହେଲେ କିଏ ଥରକରେ କେତୋଟି ଲେଖାଏଁ ଦୀପ ଗଣିଲେ? କିଏ ଥରକରେ କେତୋଟି ଲେଖାଏଁ ଦୀପ ଗଣିଲେ? ଅଞ୍ଜନ କେତେଟା ଗଣିଲା? 3ଟି। ନିହାରିକା କେତୋଟି? 5ଟି। ଅଶୋକ କେତୋଟି? 6ଟି। ମୌସୁମୀ କେତୋଟି? 10ଟି। ବୁଝିପାଇଲ? ବୁଝିପାଇଲ? ନିହାରିକା କେତେ ଥର ଗଣିଲା? ନିହାରିକା କେତେ ଥର ଗଣିଲା? 1 2 3 4 5 6 ଥର ଗଣିଲା, 6 ଥର ଗଣିଲା। ବୁଝିପାଇଲ? ନିହାରିକା କେତେ ଥର? 6 ଥର। ଏମାନଙ୍କ ମଧ୍ୟରୁ 30ଟି ଦୀପ ପାଇବା ପାଇଁ କିଏ କମ ଥର ଗଣିଲା? କମ ଥର କିଏ ଗଣିଲା ନା ମୌସୁମୀ। ମୌସୁମୀ ମାତ୍ର କେତେ ଥର ଗଣିଛି? 3 ଥର। ତାହେଲେ ମୌସୁମୀ କମ ଥର ଗଣିଲା। ସେମାନଙ୍କ ଗଣନ ମଧ୍ୟରୁ କାହାର ଗଣନା ଅଧିକ ସୁବିଧାଜନକ ଓ କାହିଁକି? କାହାର ଅଧିକା ସୁବିଧାଜନକ ନା ମୌସୁମୀ। କାହିଁକି? ସେ କମ ଥର ଗଣିଲା ଏବଂ 10 10ଟା କରିକି ଗଣିଲା, 10 10ଟା କରିକି 3 ଥର ଗଣିଲା। ସେଥିପାଇଁ ମୌସୁମୀର ଗଣନ ସବୁଠାରୁ ସୁବିଧାଜନକ। ସବୁବେଳେ ମନେ ରଖ, ଯେତେବେଳେ ପରୀକ୍ଷାରେ କୋଶ୍ଚେନ ପଚାରିଥିବ, ମନେକର 55ଟା ଲେମ୍ବୁ, 55ଟା ଲେମ୍ବୁକୁ କେମିତି ଗଣିବ ନା 10 10ଟା କରିକି, 10 10 10 10 10 5। ବୁଝିପାରିଲ କେମିତି?
10ଟା ଲେମ୍ବୁକୁ ଗୋଟେ ଠୁଳ କଲା, ଆଉ ଗୋଟେ 10, ଆଉ ଗୋଟେ 10, ଆଉ ଗୋଟେ 10, ଆଉ ଗୋଟେ 10, ଆଉ ଗୋଟେ 5, ମାନେ 10, 20, 30, 40, 50, ଆଉ ଗୋଟେ 5, ମାନେ 55। ଏମିତି 10 10ଟା କରିକି ଗଣିଲେ ତମର ଗଣନ ସୁବିଧା ହେଇଥାଏ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଏଇଠି ଦେଖ, 10 10 କରିକି ଗଣିଛି। 10ଟା ମହମବତୀରେ ଗୋଟିଏ ବିଡ଼ା, କେତେ ବିଡ଼ା ହେଲା ଓ କେତେ ବଳିଲା? ତାହେଲେ ଦେଖ, 10ଟା ମହମବତୀରେ ଗୋଟେ ବିଡ଼ା, 10ଟା ମହମବତୀ ଦେଖ ଅଛି, 10ଟା ମହମବତୀକୁ ଗୋଟେ ବିଡ଼ା କଲା, ପୁଣି 10ଟାକୁ ଗୋଟେ ବିଡ଼ା କଲା, ଆଉ କେତେଟା ବଳିଲା? 3ଟା। ଟୋଟାଲ କେତେଟା? 23ଟି। 23ଟିରୁ କେତେଟା ବଳିଲା ନା 3ଟି ବଳିଲା। ତାହେଲେ 2 ବିଡ଼ା, 2 ବିଡ଼ା ଓ 3ଟି ଗୋଟିକିଆ ମହମବତୀ ହେଲା। ବୁଝିପାଇଲ? ବୁଝିପାଇଲ? ତାହେଲେ ବଣ୍ଟି ଏମିତି ଗଣିକି 23ଟା କହିଲା, କୁନୁ କିନ୍ତୁ ବିଡ଼ା କରି କରିକି, ବିଡ଼ା କରିକି ତାକୁ ଗଣିଲା। ପ୍ରଥମେ 10ଟା ଗଣିଲା, ତାପରେ ପୁଣି 10ଟା ଗଣିଲା, ପୁଣି 3ଟା ଗଣିଲା। ତାହେଲେ ଏଇଟାକୁ କୁହାଯାଏ 10ଟି ଗଣିଲେ ଏଇଟାକୁ କୁହାଯାଏ କଣ? 1 10, 1 10। ବୁଝିପାଇଲ? କିନ୍ତୁ ଆଉ 10ଟା ଗଣିଲା, ପୁଣି କେତେ ହେଲା? 1 10। ବୁଝିପାଇଲ? ତାପରେ ଆଉ କେତେଟା ବଳିଲା? 3ଟି ବଳିଲା। 3ଟି ବଳିଲା ମାନେ ସେଟାକୁ କୁହାଯାଏ 3 1, 3 1। 23ଟାକୁ ଆମେ ଲେଖିପାରିବା 1 10, 1 10, 2ଟା ଅଛି ମାନେ କଣ ଲେଖିପାରିବି? 2 10, 2 10। 2ଟା ଏପଟେ ଅଛି, 3ଟା ଏପଟେ ଅଛି। ସବୁବେଳେ ମନେ ରଖ, ଏଇପଟଟା ହଉଛି ଏକକ ଘର, ଏକକ ଘର, ଏପଟଟା ହଉଛି କଣ? ଦଶକ ଘର, ଦଶକ ଘର। ସବୁବେଳେ ମନେ ରଖ, ଏଇଟା କୁହାଯାଏ 2 10 3 3 1। ବୁଝିପାଇଲ? 2 10 3 1। 23ଟାକୁ କୁହାଯାଏ କଣ ନା 2 10 3 1। ବୁଝିପାଇଲ? 10ଟି ଫୁଲରେ ଗୋଟିଏ ତୋଡ଼ା, କେତୋଟି ଫୁଲ ତୋଡ଼ା ହେଲା ଦେଖ। 10ଟି ଫୁଲରେ ଗୋଟେ ଫୁଲ ତୋଡ଼ା, ତାହେଲେ 1, 2, 3, 4, କେତୋଟି ଫୁଲ ତୋଡ଼ା ହବ? 4ଟି ଫୁଲ ତୋଡ଼ା ହବ। କାହିଁକି? ଏଠି ମାତ୍ର 6ଟି ଅଛି, ତାହେଲେ ଏଥିରେ ଫୁଲ ତୋଡ଼ା ହେବ ନାହିଁ। ତାହେଲେ 4ଟି ଫୁଲ ତୋଡ଼ା। ମୋଟ 46ଟି ଫୁଲ ଥିଲା, 4ଟି ଫୁଲ ତୋଡ଼ା ହୋଇ 6ଟି ବଳିଲା। 4ଟି ଫୁଲ ତୋଳା ହେଲା ମାନେ 10, 10 20, 10 30, 10 40। ତାହେଲେ 4ଟି ଫୁଲ ତୋଡ଼ା ହେଲା, ଆଉ କେତେଟା ବଳିଲା? 6ଟି ବଳିଗଲା। ତାହେଲେ 4ଟି ଫୁଲ ତୋଡ଼ା ହେଇ 6ଟି ବଳିଲା, ତାହା ଅର୍ଥ କଣ? 4 10 6 1, 46ଟି। ତାକୁ ଲେଖିପାରିବ କଣ? 4 10 6 1, ମାନେ 4ଟି ଫୁଲ ତୋଡ଼ା ହେଲା ଆଉ 6ଟି ବଳିଲା। ତା ଅର୍ଥ ଏଇଟା 4 10 6 1। ଜାଣିପାଇଲ? ଜାଣିପାଇଲ ଏତିକି ଜିନିଷ? ଏଇ ବିଷୟରେ ଆମେ ଆହୁରି କିଛି ନେକ୍ସଟ କ୍ଲାସରେ ପଢିବା। ଏକକ ଘର କଣ, ଦଶକ ଘର କଣ। ଆଜି ପାଇଁ ଏତିକି, ଧନ୍ୟବାଦ।